ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ପୂର୍ବ ଭିଡ଼ିଓରେ ଆମେ ଦେଖେଇଥିଲୁ ଆପଣମାନଙ୍କୁ ସରସ୍ୱତୀ ପୂଜା କିପରି ଭାବରେ ପାଳନ କଲୁ ଆମ ବିଦ୍ୟାଳୟରେ। ତ ପୂଜା ପରେ କ'ଣ କରିବାକୁ ହୁଏ ସମସ୍ତଙ୍କୁ ଜଣାଅଛି। ପୂଜା ତ ସରିଗଲା, ବର୍ତ୍ତମାନ ବିସର୍ଜନର ପର୍ବ ଆସିଛି ବା ବିସର୍ଜନର ସମୟ ଆସିଛି। ତ ଦେଖିପାରୁଥିବେ ଆପଣମାନେ, ଯାହା ଯାହା ସବୁ ରଖା ହେଇଥିଲା, ମୂର୍ତ୍ତି ବର୍ତ୍ତମାନ କଢ଼ା ହେଉଛି। ଦେଖନ୍ତୁ, ନେଇକି ଆମେ ଗୋଟେ ନିଆରା ଢଙ୍ଗରେ ଆକୁ ବିସର୍ଜନ କରିବା। ଦେଖନ୍ତୁ, ସାଇକେଲ ଉପରେ ମୂର୍ତ୍ତିକୁ ରଖିକି ଆମେ ନେବା। ବେଶୀ ବାଟ ମଧ୍ୟ ଯିବା ନାହିଁ, ବହୁତ କମ୍ ଦୂର ଯିବା, ଯେହେତୁ ପିଲା ସଂଖ୍ୟା ମଧ୍ୟ ବହୁତ କମ୍ ଅଛନ୍ତି। ତ ପିଲାଙ୍କର ପୂଜା ଏଇଟା, କିନ୍ତୁ ସମସ୍ତଙ୍କୁ ମଧ୍ୟ ଖୁସି ଲାଗେ। ଖାଲି ପିଲା କରିବେ, ପିଲା ନେବେ ସେଇଆ ନୁହଁ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅଛନ୍ତି। ତ ଦେଖିପାରୁଥିବେ ଆପଣମାନେ, ବହୁତ କମ୍ ବାଟ ନେବା ଆଉ ଅଳ୍ପ ସମୟ ମଧ୍ୟରେ ଏଇ କାମ ସାରିକି ଚାଲି ଆସିବା। ତ ଦେଖନ୍ତୁ, ସାଇକେଲ ଉପରେ ମାତା ସରସ୍ୱତୀଙ୍କର ବିରାଜମାନ ଦେଖିପାରୁଥିବେ ଆପଣମାନେ। କେଉଁ ଗାଡ଼ିରେ ନୁହଁ କି ଘୋଡ଼ାରେ ନୁହଁ କି ବ୍ୟାଣ୍ଡ ପାର୍ଟି ନୁହଁ କି କିଛି ମାନେ ସାଉଣ୍ଡ ବକ୍ସ କିଛି ବି ନାହିଁ, ମାନେ ପୁରା ମାନେ ସରଳ ଭାବରେ। ତ ଦେଖନ୍ତୁ, ସାଇକେଲ ଉପରେ ବସେଇ ଦିଆଗଲା। ତାପରେ ଏବେ ପଦଯାତ୍ରା ଆରମ୍ଭ କରାଗଲା। ବହୁତ ନୁହଁ, ମାନେ ଗୋଟେ 150ରୁ 200 ମିଟର ଦୂରତା ଭିତରେ ବନ୍ଧରେ ନେଇକି ପକେଇବାର ଯୋଜନା ଅଛି। ତ ଦେଖନ୍ତୁ, ବେଶୀ ବାଟ ଯିବୁ ନାହିଁ, ରିସ୍କ ନେବୁ ନାହିଁ, କାହିଁକିନା ଆଜିକାଲି ଦୁନିଆ ଯାହା ହେଉଛି ତ ଆପଣମାନଙ୍କୁ ଜଣାଥିବ। କାହିଁକିନା ଯାଉ ଆମେ ବେଶୀ ବାଟ ବି ଯାଇକି 2 କିଲୋମିଟର 3 କିଲୋମିଟର ପର୍ଯ୍ୟନ୍ତ ଯାଇକି ବିସର୍ଜନ କରିକି ଆସୁ, କିନ୍ତୁ ଆଜି ଯେହେତୁ ସମୟ ଆମକୁ ସାଥ ଦେଉନାହିଁ, ତେଣୁକରି ପାଖକୁ ଯିବୁ, ବନ୍ଧକୁ ଯାଇକି ପକେଇକି ଆସିବୁ। ଦେଖନ୍ତୁ, କିଛି ହୋ ହାଲା କିଛି ନାହିଁ, ବହୁତ ମାନେ କମ୍ ପିଲା ଅଛନ୍ତି, ତାରି ଭିତରେ ଶୃଙ୍ଖଳା ଜ୍ଞାନ ମଧ୍ୟ ବଜାୟ ରହିଛି, କିଛି ଅସୁବିଧା ହୋଇନାହିଁ। ଆଉ ଅଳ୍ପ ବାଟ ଗଲେ ଆମେ ବନ୍ଧକୁ ପଳେଇବା, ସରସ୍ୱତୀ ମାତାଙ୍କୁ ଆମେ ବିସର୍ଜନ କରିକି ଚାଲି ଆସିବା। ଯେତିକି ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ନେଇକି ଆମେ ଚାଲିଲୁ, ଚାଲ ଗାଡ଼ି ବାଦାମବାଡ଼ି, ମାନେ ବିସର୍ଜନ କରିବା ପାଇଁ। ଏଇ ଦେଖିପାରୁଥିବେ ଆପଣ, ଏଇ ଡଷ୍ଟବିନ୍ରେ ତାର ଯାହା ମାନେ ବାଲି, କାଗଜପତ୍ର, ମାନେ ଯାହା ଥିଲା ସେଇଠି ସଜବାଜ, ମାନେ ସଜଡ଼ା ସମୟରେ ଯାହା ସବୁ ଆପଣଙ୍କ ଭିଡ଼ିଓ କରିକି ଆମେ ଦେଖେଇଥିଲୁ, ସେ ଜିନିଷ ଗୁଡ଼ାକ ମଧ୍ୟ ଯିବ ସରସ୍ୱତୀ ମାତାଙ୍କ ସହିତ, ସେ ମଧ୍ୟ ବିସର୍ଜନ କରିଦିଆଯିବ। ତ ଦେଖନ୍ତୁ, ପଳେଇ ଆସିଲୁ ଆମେ ପାଖାପାଖି। ସେଇଠିକି ଆମେ ଯିବା, ବନ୍ଧକୁ ଓହ୍ଲେଇବା। ବନ୍ଧ ଉପରକୁ ପଳେଇ ଆସିଲୁ, ତଳକୁ ଓହ୍ଲେଇବା। କେମିତି ଓହ୍ଲେଇବା ଦେଖନ୍ତୁ, ସାଇକେଲରୁ ଓହ୍ଲେଇ ଆସିଲେ ମାତା ସରସ୍ୱତୀ, ତାଙ୍କୁ ଆମେ ବିସର୍ଜନ କରିବା। ମାନେ ଯାହା ବିଧିବିଧାନ ଅନୁସାରେ ତାକୁ ଟିକେ ପୂଜା ପାଠ କରିବା, ତାପରେ ଆମେ ବିସର୍ଜନ କରିବା। ତ ଦେଖନ୍ତୁ, ବନ୍ଧ ମଧ୍ୟ ବେଶୀ ବଡ଼ ନୁହଁ, ଚଳିବ। ଆଉ ଦୂରକୁ ଯେହେତୁ ଯାଇପାରୁନାହୁଁ, ପାଖରେ ଆସିଲୁ। ତାଙ୍କର ଯାହା ଯାହା ପୂଜା କାର୍ଯ୍ୟ କରାଯାଇଥିଲା, ପଣ୍ଡିତ ମହାଶୟ ଆମ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ, ସିଏ ବର୍ତ୍ତମାନ ମନ୍ତ୍ରପାଠ ସହିତ ତାଙ୍କର ଚଲେଇଛନ୍ତି। ଦେଖନ୍ତୁ, ମାତା ସରସ୍ୱତୀଙ୍କୁ କିଛି ସମୟ ପରେ ଆମେ ତାଙ୍କୁ ହରେଇ ଦେବା। ଇଏ ତ ବିଧିର ବିଧାନ, ପ୍ରତିବର୍ଷ ଏଇଭଳିଆ ଚାଲେ। କିନ୍ତୁ ପୂଜା ସମୟରେ ବହୁତ ଖୁସି ଲାଗୁଥିଲା, ଦୁଃଖ ଲାଗୁଛି, କାହିଁକିନା ତାଙ୍କରି ପାଇଁ ଏତେ ଆୟୋଜନ ହେଇଥିଲା, ଆଜି ଆମକୁ ଛାଡ଼ିକି ସେ ଚାଲିଯିବେ। ନଡ଼ିଆ ଭଙ୍ଗା ସରିଲା, ପୂଜା ପାଠ ହେଲା, ଦୀପ ଧୂପ ହେଲା। ତ ଦେଖିପାରୁଥିବେ, ଆମେ ତାଙ୍କୁ ଏବେ ପାଣିରେ ଭସେଇ ଦେବା। ଇଏ ତ ସୃଷ୍ଟିର ନିୟମ, କରିବା କ'ଣ, ଭଲ ଲାଗୁନି। ତାଙ୍କ ପାଇଁ ଆୟୋଜନ ଏତେ କରିଥିଲେ ଆମେ, କିନ୍ତୁ ଆଜି ତାଙ୍କୁ ଆମେ ପାଣିରେ ଭସେଇ ଦେବା। ତ ଦେଖନ୍ତୁ, ପୂଜା କାର୍ଯ୍ୟ ସରିଲା, ମୁଣ୍ଡିଆ ମରା ସରିଲା, ତାଙ୍କୁ ପୁଣି ଟେକିକି ଧରିଲେ ଆମର ପଣ୍ଡିତ ମହାଶୟ। ବାସ୍, ହେଇଗଲା ବିସର୍ଜନ କାର୍ଯ୍ୟ। ଦେଖନ୍ତୁ, ବନ୍ଧ ଭିତରକୁ ପଶିଲେ, ପାଣି ଭିତରକୁ ପଶିଲେ, ଭିତରକୁ ମୂର୍ତ୍ତି ଧରିକି ନେଲେ। ବାସ୍, କାହିଁକିନା ପିଲାମାନଙ୍କୁ ଭିତରକୁ ଛାଡ଼ିବାକୁ ଆମେ ଦେଲୁ ନାହିଁ, କାହିଁକିନା ବହୁତ ମାନେ ଗଭୀର ମଧ୍ୟ ଅଛି ସେ ଭିତରେ, ଛାଡ଼ିବୁ କାଳେ କ'ଣ ହେବ। ତେଣୁ ମାନେ ନ୍ୟୁଜ୍ ଗୁଡ଼ାକ ତ ଦେଖୁଥିବେ ଆପଣମାନେ, କ'ଣ କ'ଣ ସବୁ ହେଉଛି ନୀତିଦିନ ଦୈନନ୍ଦିନ ଘଟଣା ସବୁ। ସେଇଥିପାଇଁ ରିସ୍କ ନେବା ପାଇଁ ଆମେ ସାହସ କଲୁ ନାହିଁ। ପିଲାମାନେ ବି ରହିଲେ ଆମ ସହିତ, ଆମେ ବି ଗଲୁ, କିନ୍ତୁ ସେମାନଙ୍କୁ ପାଣି ଭିତରକୁ ଯିବାକୁ ଦେଲୁ ନାହିଁ। ମାତା ସରସ୍ୱତୀ ଚାଲିଗଲେ। ବାସ୍, ଯେମିତି ଜାକଜକମରେ ତାଙ୍କୁ ଅଣା ହେଇଥିଲା, ସେଇଭଳିଆ ହିଁ ତାଙ୍କୁ ବିଧିବିଧାନ ଅନୁସାରେ ଆମେ ତାଙ୍କୁ ପାଣି ଭିତରକୁ ଛାଡ଼ିଦେଲୁ। ତାପରେ ଯାହା ସବୁ ଥିଲା ତାଙ୍କର ବାଲି, ଯାହା ପୂଜା କାର୍ଯ୍ୟରେ ଯାହା ସବୁ ଲଗାଯାଇଥିଲା, ନଡ଼ିଆ, କଦଳୀ, ଧୂପକାଠି, ଯାହା ବଳାବଳି ଯାହା ଥିଲା, ସେଗୁଡ଼ାକ ସବୁ ପାଣିରେ ଭସେଇ ଦିଆଯାଉଛି। ତ ଦେଖନ୍ତୁ, ବାସ୍, ସରିଲା କାମ ଶେଷ। ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ ବାଟେ ବାଟେ ଆସିଥିଲୁ, ସେଇ ବାଟେ ବାଟେ ଆମେ ଅନୁଷ୍ଠାନକୁ ଚାଲିଯିବା। ମାତା ସରସ୍ୱତୀ ପଳେଇଲେ। ତ ଦେଖନ୍ତୁ, ଏଇଭଳି ଭାବରେ ଆମର ବିସର୍ଜନ କାର୍ଯ୍ୟକ୍ରମ କରାଗଲା। ତ ସବୁବେଳେ ଏଭଳିଆ ହୁଏ ନାହିଁ, କାହିଁକିନା ଆମେ ଟିକେ ଦୂର ବାଟ ଯାଉ ବ୍ୟାଣ୍ଡ ପାର୍ଟି ସହିତ ପିଲାମାନଙ୍କୁ ଧରିକି, ବହୁତ ମାନେ ମଜା ମଜଲିସରେ କରୁ। କାହିଁକିନା ଏଇଥର କ'ଣ ହେଲା, ଟିକେ ଅସୁବିଧା ହେଲା, କରିବା ପାଇଁ ସୁବିଧା ହେଲା ନାହିଁ। ତେଣୁକରି ଆମେ ଏଇଭଳିଆ କଲୁ। ମାନେ ଯେମିତି ବି ହଉ, ଆମକୁ ସେ କାମ କରିବାର ଅଛି। ତେଣୁ ବିସର୍ଜନ କାମ ସରିଲା। ତ ପିଲାମାନଙ୍କର ବର୍ତ୍ତମାନ ଚାଲିଛି ନାଚ। ଦେଖନ୍ତୁ, କିଏ କେଉଁ ପ୍ରକାର ସବୁ ନାଚ କରିକି ପୁରା ମନ ମୌଜ ମଜଲିସ୍ କରୁଛନ୍ତି। ତ ଦେଖନ୍ତୁ।